ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ଗଛ। ମୁଁ ଆପଣଙ୍କୁ ତ ସବୁବେଳେ ପାଇଁ ଗଛ ଆଉ ହାରଭେଷ୍ଟିଂ ଭିଡ଼ିଓ ହିଁ ଦେଉଛି। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ, ମେ ମାସରେ ଆମେ ମଲ୍ଲି ଗଛରେ କ'ଣ ଫର୍ଟିଲାଇଜର୍ ଦେଲେ ଆମର ମଲ୍ଲି ଫୁଲ ଆଉ କଢ଼ରେ ଭର୍ତ୍ତି ହେଇଯିବ, ପତ୍ର ଯେତିକି ଫୁଲ ବି ସେତିକି ହେଇଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ କ'ଣ ଆପଣଙ୍କୁ ଦେଇକି ଦେଖାଉଛି ମଲ୍ଲି ଗଛ ମୂଳରେ, ଆପଣ ଦେଖିନିଅନ୍ତୁ କେମିତି କେୟାର ନେବେ ମେ ମାସରେ, ଏହି ମଲ୍ଲି ଗଛ କେମିତି ଭଲ ହେବ। ଦେଖିନିଅନ୍ତୁ ମୋର ମଲ୍ଲି ଗଛଟି କେତେ ଫୁଲ ହେଇଛି ଆଉ କଢ଼ ହେଇଛି। ଆପଣ ବିଶ୍ୱାସ କରିବେ, ଦେଖିନିଅନ୍ତୁ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଆଉ କଢ଼ ବି ହେଇଛି, ବହୁତ କଢ଼। ଦେଖିନିଅନ୍ତୁ, ପୁରା ବହୁତ ମୋର ଫୁଲ ବି ଫୁଟୁଛି। ମୁଁ ବି ସବୁବେଳେ ତୋଳି ନେଉଛି। ଦେଖନ୍ତୁ କେତେ କଢ଼ ବି ଫୁଟି ସାରିଛି। ମୁଁ ଭାବିଲି ଆପଣଙ୍କୁ ମେ ମାସରେ ଯଦି ଆପଣ କରିନେବେ, ଯଦି ମଲ୍ଲି ଗଛ ରଖିଛନ୍ତି, ନିଶ୍ଚୟ ଭାବରେ ଆପଣ ଏହିପରି ଫର୍ଟିଲାଇଜର୍ ଦିଅନ୍ତୁ। ଦେଲେ ଆପଣଙ୍କର ମେ ମାସରେ, ଜୁନ୍ ମାସରେ ବଢ଼ିଆ ଫୁଲ ଫୁଟିବ, ଭର୍ତ୍ତି ହେଇଯିବ ପୁରା, ଏମିତି ବଡ଼ ବଡ଼ ଫୁଲ ଫୁଟିବ ଆଉ କଢ଼ ବି ମଧ୍ୟ ଭଲ ହେବ, ଆପଣଙ୍କର ବହୁତ ଭଲ ହେବ। ମୁଁ ପୁଣି ଆପଣଙ୍କୁ ବି ସେୟାର କରିବି ଆଉ ଗୋଟିଏ ଭିଡ଼ିଓରେ, ମଲ୍ଲି ଫୁଲ ଫୁଟି ସାରିଲା ପୁଣି କେମିତି ଆମେ କେୟାର ନେବା। ଏବେ ଫୁଟିବା ଟାଇମ୍ ମୁଁ କରିନେଇଛି ସେଇଠି, ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ସେଠି ଦେବି। ଏବେ ଦେଉଛି ମେ ମାସରେ କେମିତି ଆପଣଙ୍କର ମଲ୍ଲି ଗଛରେ ଫୁଲ ଆଉ କଢ଼ ଭର୍ତ୍ତି ହେଇଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ ଗଛ ଟିକେ ଭଲ କି, ବହୁତ ସୁନ୍ଦର ଗଛଟି ଆମର ହେଇଛି ଆଉ ଫୁଲ ବି ମଧ୍ୟ ଭଲ ହେଉଛି, କଢ଼ ବି ମଧ୍ୟ ଭଲ ହେଉଛି। ଦେଖନ୍ତୁ ମୁଁ କ'ଣ କ'ଣ ଦେଉଛି ଆଉ କେମିତି କେୟାର ନେଉଛି ମଲ୍ଲି ଗଛରେ, ଦେଖିନିଅନ୍ତୁ ଭିଡ଼ିଓଟି। ଫ୍ରେଣ୍ଡସ୍, ଏବେ ଦେଖିନେବା ମୁଁ କ'ଣ ମଲ୍ଲି ଗଛରେ ମୁଁ କେମିତି କ'ଣ ଦେଉଛି। ଆଗ ପ୍ରଥମେ ଆମେ କ'ଣ ଦେଉଛୁ ମୁଁ ଆଗ ଦେଖେଇ ନେଉଛି ଭିଡ଼ିଓଟି। ଫ୍ରେଣ୍ଡସ୍, ବର୍ଷା ହେଇଯାଇଛି, ମୁଁ ତଳେ ବସିବା ପାଇଁ ବାଧ୍ୟ ହେଉଛି, ଯେହେତୁ ଆପଣଙ୍କୁ ସେୟାର କରିବି ଭିଡ଼ିଓଟି। ମୁଁ ଯେତେ କଷ୍ଟ ହେଉ ଆପଣଙ୍କୁ ନିଶ୍ଚୟ ମୁଁ ଖୁସି କରାଇବାକୁ ଚେଷ୍ଟା କରୁଛି। ଆପଣ ନିଶ୍ଚୟ ଖୁସି ହୁଅନ୍ତୁ ଆଉ କେୟାର ମଧ୍ୟ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଉଛି ମୋର ଗଛର ମୂଳରେ ଦେବା ପାଇଁ ଫର୍ଟିଲାଇଜର୍। ଏଇଠି ମୁଁ ନେଇଛି, ଦେଖନ୍ତୁ, କିଛି ମୁଁ କମ୍ପୋଷ୍ଟ ନେଇଛି, ମୁଁ ଡିକମ୍ପୋଷ୍ଟ ନେଇଛି ଏତିକି। ଦେଖନ୍ତୁ, ଗୋଟେ ଆଞ୍ଜୁଳା ଭଳିଆ ଗୋଟେ ଗଛରେ ମୁଁ ଦେବି। ଗୋଟେ ଆଞ୍ଜୁଳା ମୁଁ ନେଇଛି, ମୁଁ ଡିକମ୍ପୋଷ୍ଟ ଆଉ ମିଶାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମରୁ କହି ଆସିଛି, ଆପଣ ଚା ପିଉଥିବେ ନିଶ୍ଚୟ ଘରେ, ଯେଉଁମାନେ ବି ପିଉଥିବେ, ସେ ଚା ଗୁଣ୍ଡକୁ ମୁଁ କେମିତି ଖତ ହେଉଛି ଆପଣଙ୍କୁ ବି ସେୟାର କରିଛି। ଆପଣ ନିଶ୍ଚୟ ସେ ଚା ଗୁଣ୍ଡକୁ ନ ଫୋପାଡ଼ିକି ଆପଣ ଧୋଇ ନିଅନ୍ତୁ, ସେଇଟା ପତ୍ର କମ୍ପୋଷ୍ଟ ବି ହେବ ଆଉ ଆପଣଙ୍କର ଭଲ ଚା ଗୁଣ୍ଡଟି ଭଲ ହେବ। ଦେଖନ୍ତୁ, ମୋ ଚା ଗୁଣ୍ଡ ବି ଶୁଖେଇକି କେମିତି ମୁଁ ଖତ ତିଆରି କରି ନେଇଛି। ଆପଣ ଭଲକି ଧୋଇ ନେବେ, କାହିଁକି ଚିନି ପଡ଼ୁଛି, କ୍ଷୀର ପଡ଼ୁଛି, ଗଛ ଖରାପ ହେଇଯାଇପାରେ। 3-4 ଥର ଧୋଇ ନେବେ, ଭଲକି ଚିପୁଡ଼ି ନେବେ, ଚିପୁଡ଼ିକି ଖରାରେ ଶୁଖେଇ ନେବେ। ସେଇଠି ଆପଣଙ୍କର ବଢ଼ିଆ ଖତ କାମ ଦେବ। ଫୁଲ ଗଛରେ ବହୁତ ବଢ଼ିଆ ଫୁଲ ଆସିବ ଆଉ କଲରଫୁଲ୍ ଫୁଲ ହେବ, ବଡ଼ ବଡ଼ ଫୁଲ ବି ମଧ୍ୟ ହେବ, କଢ଼ ବି ବଡ଼ ବଡ଼ ହେବ। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆପଣଙ୍କୁ ଦେଖାଉଛି ଏବେ ମୁଁ କ'ଣ ପକାଉଛି। ଏଇଟା ହେଉଛି ଚା ଗୁଣ୍ଡ ଖତ। ଏବେ ବର୍ତ୍ତମାନ ଚାର ଖତଟି ମୁଁ ପକାଇ ନେଉଛି। ଦେଖନ୍ତୁ, ମୁଁ ଗୋଟିଏ ଗଛ ଯେହେତୁ ନେଇଛି, ମୁଁ ଗୋଟିଏ ଗଛ ପାଇଁ ପକାଉଛି। ଦେଖନ୍ତୁ, ମୁଁ ଦୁଇଟି, ଏଥିରେ ଦୁଇଟି ପକାଇଲି। ଆପଣ ଯଦି ହାତ ମୁଠାରେ ପକାଇବେ, ତାହେଲେ 4 ମୁଠା ପକାଇବେ, ଯଦି ବଡ଼ ପାପୁଲି ଅଛି ଆପଣଙ୍କର। ତାହେଲେ ମୁଁ ଆଉ ଗୋଟିଏ ପକାଇବି, ତିନିଟି ହିଁ ମୁଁ ପକାଇବି। ଦେଖନ୍ତୁ, ମେ ମାସ ଯେହେତୁ ବହୁତ ଖରା, ମୁଁ ଟିକେ ସିଉଡ଼ି ଦେବି। ସିଉଡ଼ିଟି ଆପଣଙ୍କର ଅର୍ଗାନିକ୍ ଖତ, ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ପ୍ରତିଥର ବି କହିଛି, ସିଉଡ଼ିଟି ପକାଇବା ଦ୍ୱାରା ଆପଣଙ୍କର ଗଛଟି ଥଣ୍ଡା ରଖେ ଆଉ ଭଲ। ଏଇଠି ଭଲ ଫର୍ଟିଲାଇଜର୍ଟି, ଅର୍ଗାନିକ୍ ଫର୍ଟିଲାଇଜର୍। ଏଇଠି ମୁଁ ଫ୍ଲିପକାର୍ଟରୁ ହିଁ ମଗେଇଛି। ଫ୍ଲିପକାର୍ଟରେ ମିଳିବ, ଅନଲାଇନ୍ରୁ ବି ଅର୍ଡ଼ର କରନ୍ତୁ, ଆମାଜନରେ ବି ମିଳିବ। ଆପଣ ସିଉଡ଼ି ଆଣନ୍ତୁ। ଦେଖନ୍ତୁ, ମୁଁ ସିଉଡ଼ି ବର୍ତ୍ତମାନ ଏତିକି ପକାଇ ନେଲି, ଗୋଟିଏ ମୁଠା ସିଉଡ଼ି ପକାଇ ନେବେ। ମୁଁ ବର୍ତ୍ତମାନ ପକାଇଲି ଡିକମ୍ପୋଷ୍ଟ, ଆଉ ପକାଇଲି ଚା ଗୁଣ୍ଡ ଖତ, ଆଉ ପକାଇଲି ସିଉଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଚା ଗୁଣ୍ଡରେ ବି ଦେଖନ୍ତୁ, ମୁଁ ପକାଇଥିଲି ତେଜପତ୍ର, ତେଜପତ୍ର ବି ଅଛି। କିଛି ବି ନାହିଁ, ଏଇଟା ତ ପତ୍ର କମ୍ପୋଷ୍ଟରେ ଯିବ, କାରଣ ଚା ଗୁଣ୍ଡଟି ତ ଆପଣ ଜାଣିଛନ୍ତି ପତ୍ରରୁ ହିଁ ତିଆରି, ସେଠି ଭଲ ଖତ। ଦେଖନ୍ତୁ, ଏବେ ଆମେ ଗୋଳେଇ ନେବା, ସବୁ ଯାକ ମିଶାଇ ନେବା, ଭଲକି ମିଶାଇ ନେବେ। ଭଲକି ମିଶାଇ ନେଲେ ତାପରେ ଆମେ ଗଛର ମୂଳରେ କେମିତି ଦେଉଛି ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଯଦି ଆପଣ ସିଉଡ଼ି ଲିକ୍ୱିଡ଼ଟି ଆଣିଛନ୍ତି, ତାହେଲେ ଲିକ୍ୱିଡ଼କୁ ଆପଣ ପାଣି କରିକି ପରେ ଦେବେ। ଯେଉଁଦିନ ଡିକମ୍ପୋଷ୍ଟ ଆଉ ଚା ଗୁଣ୍ଡ ଖତ ଦେବେ, ନେକ୍ସଟ ଦିନ ଆପଣ ସିଉଡ଼ି ଯଦି ଆଣିଛନ୍ତି ଲିକ୍ୱିଡ଼ଟି, ଲିକ୍ୱିଡ଼ରେ ଟିକେ ପାଣି ମିଶାଇ ନେବେ। ଗୋଟେ ଠିପିରେ ଆପଣ ମିଶାଇ ନେବେ। ମିଶାଇକି ଗୋଟିଏ ଠିପି ଯଥେଷ୍ଟ ଆପଣଙ୍କ ଗଛ ପାଇଁ ପକାଇ ନେବେ, କିଛି ବି ଅସୁବିଧା ନାହିଁ। ପାଣି ଟିକେ ମିଶାଇକି ପକାଇବେ, ସିଏ ବି ଏଇ ସିଉଡ଼ି ଡ୍ରାଏ ଭଳିଆ ଆପଣଙ୍କର କାମ କରିବ ଲିକ୍ୱିଡ଼ଟି ବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମିଶାଇ ନେଲି ଭଲ କି। ଏବେ ମିଶିଗଲା ମୋର, ତିନିଟି ଯାକ ଖତ ମିଶିଗଲା। ଏବେ ଆମେ କେମିତି ଗଛରେ ଦେବା ଦେଖିବା। ଏବେ ଫ୍ରେଣ୍ଡସ୍, ଆମେ ଗଛର ମାଟିକୁ ଆମେ ମୂଳଟିକୁ ଆମେ ଟିକେ ହାଲକା ଭାବରେ ଏମିତି ଖୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଖୋଳୁଛି ମାଟି କେତେ ହାଲକା ଅଛି, ଆପଣଙ୍କୁ ନିଶ୍ଚୟ ଜାଣିପାରୁଥିବେ, ମୋତେ ପରିଶ୍ରମ ବି ପଡ଼ୁନି। ଆପଣ ଯେତେ ମାଟିକୁ ହାଲକା କରିବେ, ସେତେ ଆପଣଙ୍କର ପାଣି ନିଷ୍କାସନ ଭଲ ହେବ, ଗଛଟିରେ ପୋକ ଧରିବନି ଆଉ ଗଛରେ ଭଲ ଫୁଲ ଫଳ ବି ହେବ। ସେଥିପାଇଁ ଆପଣ ଯେମିତି ଗଛର ମୂଳର ମାଟିଟିକୁ ଆପଣ ଟିକେ ଗୋଟେ ହାଫ୍ ଇଞ୍ଚ ଛାଡ଼ିଦେବେ ମୂଳରୁ, ତାପରେ ଆପଣ ହାଲକା ଭାବରେ ଏମିତି ଖୋଳି ନେବେ। ପୁରା ଯେମିତି ଖୋଳି ନେବେ, ଆପଣଙ୍କର ଗଛଟି ବହୁତ ଭଲ ହେବ। ମାସକୁ ଥରେ ଏମିତି ଆପଣ ଯଦି ଖୋଳିକି ଟିକେ ହାଲକା କରିନେବେ, ଗଛ ବହୁତ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ନାହିଁ, ମୁଁ ପ୍ରାୟ ଭିଡ଼ିଓରେ ବି କହି ନେଉଛି। ଆପଣ ଟିକେ ଟିକେ ଏମିତି ହାଲକା କରିନିଅନ୍ତୁ ଗଛକୁ, ଚାରିପଟ ଯାକ ଏମିତି କରିନେବେ। ମୂଳକୁ କୁଣ୍ଡରେ ଲଗେଇଥାନ୍ତୁ କିମ୍ବା ତଳେ ଲଗେଇଥାନ୍ତୁ, ଆପଣଙ୍କର ବହୁତ ଗଛ ଗ୍ରୋଥ୍ ହେଇକି ଭଲ ଫୁଲ ଫଳ ହେବ। ଦେଖନ୍ତୁ, ଚାରିପଟ ଯାକ ଏବେ ଆମେ ଭଲକି ଖୋଳି ନେବା। ଟିକେ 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 ଏମିତି ହାଲକା ଭାବରେ ଖୋଳି ନେବା। ମୋର ତ ହାଲକା ଅଛି, ଅଟୋମେଟିକ୍ ଟିକେ ଟିକେ ଖୋଳିଲେ ହିଁ ହେଇଯାଉଛି ମୋର। ମୁଁ ଏମିତି ହାଲକା ଭାବରେ କରି ନେଉଛି, ଖୋଳି ନେଉଛି। ଦେଖନ୍ତୁ, ଏବେ ଟିକେ ଆମେ ମାଟିଟିକୁ ଏମିତି ହାତରେ କାଢ଼ି ନେବା ଟିକେ। ଦେଖନ୍ତୁ, ମାଟିଟି ମୁଁ ମୂଳରୁ ଟିକେ ଛାଡ଼ିଦେବେ, ଚେର କିଛି କରିବା ଦରକାର ନାହିଁ। ଆପଣ ସାଇଡ଼ରୁ ଏମିତି ମାଟି କାଢ଼ି ନେବେ। କାହିଁକି ଆମେ ଯେତେବେଳେ ଖତଟି ଦେବା, ଏ ମାଟି ଟିକେ ଘୋଡ଼େଇ ନେଲେ ଆପଣଙ୍କର ଖତଟି ଆରାମସେ ତା'ର ଚେରକୁ ଯାଇକି ସାଙ୍ଗେ ସାଙ୍ଗେ ଗଛ ଗୁଡ଼ିକ ଗ୍ରୋଥ୍ କରେଇ ନେବ ଆଉ ଫୁଲ କଢ଼ ବି ଭଲ ଭର୍ତ୍ତି କରିଦେବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଚାରିପଟ ଯାକ ମାଟି ବି କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏତିକି ଏତିକି ମାଟି କାଢ଼ିଛି। ଦେଖିନିଅନ୍ତୁ ମୂଳକୁ, ମୁଁ ଚେର ବି କିଛି ବି କରିନି, ଖାଲି ମୂଳରୁ ଟିକେ ଟିକେ ମାଟି କାଢ଼ି ନେଇଛି। ମୁଁ ଗୋଟେ ହାଫ୍ ଇଞ୍ଚ ଛାଡ଼ି ନେଇଛି ମୂଳରୁ, ତାପରେ ମାଟି କାଢ଼ି ନେଇଛି। ଏବେ ଆମେ ସେ ଯେଉଁ କମ୍ପୋଷ୍ଟ ମିଶାଇଥିଲେ, ସେ ମିକ୍ସଚର୍ କମ୍ପୋଷ୍ଟ ଆମେ ଦେବା। ମୁଁ ତ ଆପଣଙ୍କୁ କହିଛି, ଡିକମ୍ପୋଷ୍ଟ ପକାଇଛି ଗୋଟେ ଆଞ୍ଜୁଳା, ଆଉ ସିଉଡ଼ି ପକାଇଛି ଗୋଟେ ମୁଠା, ଆଉ ପକାଇଛି ଚା ଗୁଣ୍ଡ 4 ମୁଠା। ତାହେଲେ ଏବେ ଆମେ ତ ଗୋଳେଇ ନେଇଛେ, ଏବେ ଆମେ ପକାଇ ନେବା। ସେ ଯେଉଁ ଖୋଳିକି ଆମେ ଟିକେ ଟିକେ ଗାତ କରି ନେଇଛେ, ମାଟି କାଢ଼ି ନେଇଛେ, ସେଠିକି ଆମେ ପକାଇ ନେବା ସେ ଭିତରେ, ଯେମିତିକି ଆପଣଙ୍କର ସବୁଆଡ଼େ ହେଇପାରିବ ସ୍ପ୍ରେଡ଼। କାହିଁକିନା ସବୁଆଡ଼େ ଚେର ଯାଇଥିବ। ଆପଣ ଟିକେ ଟିକେ ଚାରିଆଡ଼େ ଯଦି ପକାଇ ନେବେ, ଆପଣଙ୍କର ଗଛଟି ଗ୍ରୋଥ୍ ହେଇଯିବ। ଆଉ ମେ ମାସ, ଜୁନ୍ ମାସରେ ଫ୍ରେଣ୍ଡସ୍, ବର୍ଷା ହେଉଥିବ ସିନା, ଆପଣଙ୍କର ଫୁଲ ଭର୍ତ୍ତି ହେଇଯିବ। ଦେଖନ୍ତୁ, ବହୁତ ଫୁଲ ଆସିବ। ଏଇ ଟେକ୍ନିକ୍ରେ ଯଦି ଆପଣ କରିବେ, ଆପଣ ନିଶ୍ଚୟ ଭାବରେ କରନ୍ତୁ। ମୁଁ ଏମିତି ହିଁ କରିକି ସବୁ ବର୍ଷ ଫୁଲ ଅଧିକା ପାଏ। ମୁଁ ସେଥିପାଇଁ ଭାବିଲି ଆପଣଙ୍କୁ ନିଶ୍ଚୟ ସେୟାର କରିନେବି ଭିଡ଼ିଓଟି। ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ। ମେ ମାସ, ଜୁନ୍ ମାସ ବହୁତ ବଢ଼ିଆ ଫୁଲ ଫୁଟିବ। ଏବେ ମେ ମାସରେ କରିନିଅନ୍ତୁ ଏଇ କାମଟି, ମେ ମାସ ସାରା ବଢ଼ିଆ ଫୁଲ ପାଇବେ। ଆପଣ ଯଦି ଫୁଲ ଫୁଟୁନି, ନିଶ୍ଚୟ ଏ କାମଟି ଅତି ଜଲ୍ଦି କରନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମିକ୍ସଚର୍ଟି ତ ପକାଇଛି। ଏବେ ଆପଣ ମାଟି ଯେଉଁ କାଢ଼ିଥିଲେ, ସେ ମାଟିଟିକୁ ଉପରେ ପକାଇ ନେବେ। ମୁଁ ଏମିତି ପକାଇ ନେଉଛି ମାଟିଟିକୁ। ଦେଖନ୍ତୁ, ସବୁଆଡ଼େ ଯେଉଁ ମିକ୍ସଚର୍ ପକାଇଛନ୍ତି, ଆପଣ ମାଟିଟିକୁ ପକାଇ ନେବେ। ଦେଖନ୍ତୁ, ମାଟି ମୁଁ ସବୁଆଡ଼େ ପକାଇ ନେଲି ଏଇ ମିକ୍ସଚର୍ ଉପରେ। ଦେଖନ୍ତୁ, ପକାଇ ନେଲି। ଏବେ ଆମେ ଟିକେ ପାଣି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି ପକାଇ ନେବି। ଆପଣ ଟିକେ ଅଧିକା ପାଣି ପକାଇବେ। ଆଉ ଯଦି ବର୍ଷା ହେଉଛି, ପାଣି ପକାନ୍ତୁନି, ସେମିତି ହେଇଯିବ। ଟିକେ ଟିକେ ପକାଇକି ଛାଡ଼ି ଦିଅନ୍ତୁ। ମୁଁ ଏବେ ତ ପକାଇ ନେଲି ପାଣି ବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପାଣି ପକାଇ ନେଲି ଗଛଟିର। ଯଦି ମେ ମାସରେ ଏହିପରି ଭାବରେ କେୟାର ନେବେ, ତାହେଲେ ଆପଣଙ୍କର ଫୁଲ ମୋର ଯେମିତି ଗଛରେ ଫୁଟିଛି, କଢ଼ ବି ଯେମିତି ଭର୍ତ୍ତି ହେଇଛି। ଦେଖନ୍ତୁ, କେତେ କଢ଼ ବି ହେଉଛି, ଦେଖି ନିଅନ୍ତୁ। ତାହେଲେ ଆପଣଙ୍କର ମେ ମାସରେ ଫୁଲ ଅଭାବ ହେବନି।
ଆପଣ ନିଶ୍ଚୟ ଏହିପରି ଭାବରେ ମେ ମାସରେ ମଲ୍ଲୀ ଗଛର କେୟାର ନିଅନ୍ତୁ। ଯଦି ରଖିଛନ୍ତି ମଲ୍ଲୀ, ଜୁଇ, ଜାଇ, ତାହେଲେ ଏହିପରି ଭାବରେ କେୟାର ନିଅନ୍ତୁ। ଏଇ କେୟାରଟି ଆପଣ ଯଦି ନେବେ, ତାହେଲେ ଆପଣଙ୍କର ଫୁଲ ଆଉ କଢ଼ ଭର୍ତ୍ତି ହେଇଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, କରିବେ ନା? ମଲ୍ଲୀ ଫୁଲ ନିଶ୍ଚୟ ପାଇବେ ମେ ମାସରେ। ଆପଣ କରିନିଅନ୍ତୁ ନା, ଦେଖନ୍ତୁ ଭିଡ଼ିଓଟି, ନିଶ୍ଚୟ କରିନିଅନ୍ତୁ। ଯଦି ନ ହେବ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ମୁଁ ଗ୍ୟାରେଣ୍ଟି ଦେଉଛି, ଯାହା ବି ଦେଉଛି ଆପଣଙ୍କୁ, ମୁଁ କଲା ପରେ ହିଁ ମୁଁ ସେୟାର କରେ। ମୁଁ ଯେଉଁ ଯେଉଁ ଜିନିଷ ଜାଣିଛି, କରୁଛି, ତାପରେ ଆପଣଙ୍କୁ ସେୟାର କରୁଛି। ଆପଣ ନିଶ୍ଚୟ କରିକି ଉପକୃତ ମୋର ଭଳିଆ ହୁଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ଟିକେ ଦେବେ। କ'ଣ ଭିଡ଼ିଓ ବି ଦରକାର ଆପଣ କହିଲେ, ମୁଁ ନିଶ୍ଚୟ ଆପଣଙ୍କୁ ଦେଉଛି। ଗୋଟିଏ ଗୋଟିଏ ଭିଡ଼ିଓ ମୁଁ ନିଶ୍ଚୟ ମନେ ରଖିଛି, ଆପଣଙ୍କ ପାଇଁ ବି ଦେବି। ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆଉ ସେୟାର ମଧ୍ୟ ସାଙ୍ଗସାଥିକି କରନ୍ତୁ ଆଉ ଲାଇକ୍ ଟିକେ ଦେବାରୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହିଲି, ବାଏ, ନମସ୍କାର।